କ୍ଲଷ୍ଟରସ୍ତରୀୟ ନିପୁଣ ମେଳା ଉଦଯାପିତ। ବଲାଙ୍ଗିର ଜିଲ୍ଲା ମୁରିବାହାଲ ବ୍ଲକ ଗଁରେଇ ଗ୍ରାମପଞ୍ଚାୟତର ଫଟାମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 14 ତାରିଖ ଶୁକ୍ରବାର ଦିନ କ୍ଲଷ୍ଟରସ୍ତରୀୟ ନିପୁଣ ମେଳା ଅନୁଷ୍ଠିତ ହୋଇଥିଲା। କ୍ଲଷ୍ଟର ସଂଯୋଜକ ସତ୍ୟନାରାୟଣ ଦାସଙ୍କ ତତ୍ତ୍ୱାବଧାନରେ କ୍ଲଷ୍ଟର ଅଧୀନ 14ଟି ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ମେଳାରେ ମୁଖ୍ୟ ଅତିଥି ରୂପେ ମୁରିବାହାଲ ବ୍ଲକର ଏବିଇଓ କୈଳାସ ଚନ୍ଦ୍ର ଭୋଇ, ଗଁରେଇ ଗ୍ରାମପଞ୍ଚାୟତ ସରପଞ୍ଚ ସବିତା ବିଭାର ଯୋଗ ଦେଇଥିଲେ। କ୍ଲଷ୍ଟର ଅଧୀନ 14ଟି ସ୍କୁଲ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରି ପ୍ରଦର୍ଶନ କରିଥିଲେ। ଉଦଯାପନୀ ସଭାରେ ସମ୍ମାନିତ ଅତିଥି ରୂପେ ଗଁରେଇ ହାଇସ୍କୁଲ ଶିକ୍ଷକ ତରୁଣ ପୋଢ଼ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶେଷରେ ଫଟାମୁଣ୍ଡା ସ୍କୁଲର ପ୍ରଧାନ ଶିକ୍ଷକ ଚତୁର ବାଗ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ରାଜେନ୍ଦ୍ର ପାତ୍ର, ମିତ୍ରଭାନୁ ମେହେର, ଲମ୍ବୋଦର ଜାନି, ଛବିଲାଲ ସାହୁ, ଦେବେନ୍ଦ୍ର ନାୟକ, ସୁରେଶ ଦେବଛୁରା, ଭୋଜରାଜ ଭୋଇ, ଲୋପାମୁଦ୍ରା ବୁଢ଼େକ, ପ୍ରଦର୍ଶନୀ ପୁରୋହିତ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବଲାଙ୍ଗୀର ମୁରିବାହାଲରୁ ଉଦ୍ଧବ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।